ଲମ୍ବୋଦରଂ ପଞ୍ଚମଂ ଚ ଷଷ୍ଠ ବିକଟମେବ ଚ ସପ୍ତମଂ ବିଘ୍ନରାଜଂ ଚ ଧୂମ୍ରବର୍ଣ୍ଣଂ ତଥାଷ୍ଟମମ୍ ନବମଂ ଭାଲଚନ୍ଦ୍ରଂ ଚ ଦଶମଂ ତୁ ବିନାୟକଂ ଏକାଦଶଂ ଗଣପତିଂ ଦ୍ୱାଦଶଂ ତୁ ଗଜାନନମ୍। ନମସ୍ତେ ଦିବ୍ୟ ଆତ୍ମନ। ଆଜି ଆମେ ପୁଣି ଏକ ନୂତନ ଅଧ୍ୟାୟ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେଇଛୁ। ତ ଆଗରୁ ଆମେ ସାଧନ ଚତୁଷ୍ଟୟ ବିଷୟରେ ଆଲୋଚନା କରୁଥିଲେ। ସେ କ୍ରମରେ ଆମେ ଆଗରୁ ପ୍ରଥମେ ନିତ୍ୟ ଅନିତ୍ୟକୁ ବିବେକ ଦ୍ୱାରା କିପରି ଅଲଗା କରାଯାଇପାରିବ ସେ ବିଷୟରେ ଆଲୋଚନା କରିଛେ। ବୈରାଗ୍ୟ ବିଷୟରେ ମଧ୍ୟ ଆଲୋଚନା କରିଛେ। ଇହଲୋକ ଓ ପରଲୋକରେ କର୍ମଫଳ ପ୍ରତି ବୈରାଗ୍ୟ, ତାକୁ ମଧ୍ୟ ଆମେ ଆଲୋଚନା କରିସାରିଛେ। ଏବଂ ସମଦମ ଆଦି ଷଟ୍ ସମ୍ପତ୍ତି, ଛଅଟି ସମ୍ପତ୍ତି ବିଷୟରେ ତାକୁ ମଧ୍ୟ ଆମେ ଆଲୋଚନା କରିସାରିଛେ। ଆଉ ମୁକ୍ତି ପାଇଁ ତୀବ୍ର ଇଚ୍ଛା ମୁମୁକ୍ଷୁତ୍ୱଂ, ଇଏ ହେଉଛି ସାଧନ ଚତୁଷ୍ଟୟର ଶେଷ ବିଷୟଟି। ତ ମୁମୁକ୍ଷୁତ୍ୱଂ, ମୋକ୍ଷ ପାଇଁ ତୀବ୍ର ଇଚ୍ଛା, ଯଦି ଏ ଇଚ୍ଛା ତୀବ୍ରତର ନ ହେବ ତାହେଲେ ଆମେ କେବେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ତାହେଲେ ମୁମୁକ୍ଷୁତ୍ୱଂ କିମ୍? ମୋକ୍ଷ ମେ ଭୂୟାଦ ଇତି ଇଚ୍ଛା। ମୁମୁକ୍ଷୁତ୍ୱଂ କ'ଣ? ମୋତେ ମୁକ୍ତି ମିଳିଯାଉ, ଏହି ତୀବ୍ର ଇଚ୍ଛା ହିଁ ମୁମୁକ୍ଷୁତ୍ୱଂ। ତୀବ୍ର ଇଚ୍ଛା, ଏଠି ସାଧାରଣ ଇଚ୍ଛା ବୋଲି କୁହାଗଲା ନାହିଁ। ତୀବ୍ର ଇଚ୍ଛା ଯଦି ନହେବ ତାହେଲେ ଆମେ କେବେ ଏ ମୁକ୍ତିକୁ ଲାଭ କରିବା ପାରିବା ନାହିଁ। ଆମ ଜୀବନରେ ଲକ୍ଷ୍ୟ, ଯେଉଁ ଚରମ ଲକ୍ଷ୍ୟ ମନୁଷ୍ୟ ଜୀବନର, ତାକୁ ଆମେ ପାଇପାରିବା ନାହିଁ। ଆମ ଜୀବନରେ ଆମେ ସୁଖ ପାଇଁ ସବୁବେଳେ ପ୍ରଚେଷ୍ଟା କରିଆସିଛେ। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସୁଖ ପାଇଁ ପ୍ରଚେଷ୍ଟା କରିଥାନ୍ତି ଏବଂ ମୃତ୍ୟୁ ମଧ୍ୟ ହେଇଯାଏ। ଏହି ସୁଖ ପାଇବାର ଇଚ୍ଛା କରି ନାନାବିଧ କର୍ମ ଆମେ କରିଥାଉ। ତେଣୁ ଆମେ ବସ୍ତୁ, ବ୍ୟକ୍ତି ଏବଂ ଜାଗତିକ ଅନୁଭବ ପଛରେ ଗୋଡ଼ାଇଥାଉ। ଏଇ ସୁଖ ପାଇଁ ଆମେ ଏସବୁ ପଛରେ ଗୋଡ଼ାଇଥାଉ। ଧନ ସମ୍ପତ୍ତି ଏକାଠି କରୁ, ଯଶ ଖ୍ୟାତି ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁ, ସମାଜରେ ପ୍ରତିଷ୍ଠା ଅର୍ଜନ କରିବା ପାଇଁ ମଧ୍ୟ ଆମେ ଯତ୍ପର ନାସ୍ତି ଯତ୍ନଶୀଳ ହେଇଥାଉ। ପଦପଦବୀ ହାସଲ କରିବା ପାଇଁ ମଧ୍ୟ ଆମର ଭିତରେ ଇଚ୍ଛା ଥାଏ। ଦର୍ଶନୀୟ ସ୍ଥାନ ଭ୍ରମଣ କରୁ, ଭିନ୍ନ ଭିନ୍ନ ଇନ୍ଦ୍ରିୟ ବିଷୟର ଭୋଗ ମଧ୍ୟ ଆମେ କରିଥାଉ। ଜୀବନରେ ମଧ୍ୟ ବିବାହ କରିଥାଉ। ତେଣୁ ଯାହା ହଉ, ଏସବୁ ସୁଖ ପାଇଁ ଆମେ କରିଥାଉ। କିନ୍ତୁ ଏ ସୁଖ ପାଇବା ପାଇଁ ଯାଉ ଯାଉ ଏଭଳି ଗୋଟେ ସମୟ ଆସେ ଯେ ବହୁତ ହେଇଗଲା, ଆଉ ଏ ପଛରେ ଆଉ ଗୋଡ଼େଇବାର ନାହିଁ। ଆଉ କ'ଣ କେମିତି ଅଛି କି ଗୋଟେ ଅବସ୍ଥା, ଯେଉଁ ଅବସ୍ଥାରେ ମୋତେ ଇଏ ଆଉ ନୟାନ୍ତ କରି ପକାଇଲାଣି, ଆଉ ସେ ନୟାନ୍ତ ଯେଉଁ ମାନେ ମୁଁ ଆଧରେ ଅତିମାତ୍ରାରେ କବଳିତ ହେଇ ବିବ୍ରତ ହେଇଯାଉଛି ଏଇ ସୁଖ ପାଇବା ପାଇଁ। କିନ୍ତୁ ମୁଁ ସୁଖର ପରିସମାପ୍ତି କେବେ ଘଟୁନାହିଁ। ଗୋଟିଏ ବସ୍ତୁ ପରେ ଗୋଟିଏ ବସ୍ତୁ ଆକ୍ୱାୟାର କରିଚାଲିଛି, ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖିବାରେ ଲାଗିଛି, ମାନ ପ୍ରତିଷ୍ଠା ଆକୁ ମଧ୍ୟ ହାସଲ କରିବାରେ ଲାଗିଛି, କିନ୍ତୁ ମୁଁ ସୁଖର ସେ ସ୍ଥାନରେ କେବେ ଯେଉଁ ଅନ୍ତିମ ସୁଖ, ଯେଉଁଟାକି ଅଖଣ୍ଡ ଆନନ୍ଦ, ମୁଁ କେବେ ପହଞ୍ଚି ପାରୁନାହିଁ। ମୁଁ ଏହି ଜଞ୍ଜାଳରୁ ମୁକ୍ତ ହେବାକୁ ଚାହେଁ। ତେଣୁ ଏଇ ଯେଉଁ ଜୀବନ ମୁଁ ଯେଉଁ ଜଞ୍ଜାଳ ଭିତରେ ଗତି କରିକିରି ଚାଲୁଥାଏ, ତେଣୁ ବେଳ ଏମିତି ଗୋଟେ ସମୟ ଆସେ ଯେ କି ମୁଁ ଏ ଜଞ୍ଜାଳରୁ ମୁକ୍ତି ହେବା ପାଇଁ ମୁଁ ଚାହେଁ। ଜଗତରେ ଏବଂ ମୋ ମନର କ୍ରୀତଦାସ ହୋଇ ଆଉ ମୁଁ ରହିପାରିବି ନାହିଁ। ତେଣୁ ଜଗତର ଓ ମନର ଆଉ କ୍ରୀତଦାସ ହୋଇ ମୁଁ ସବୁଦିନ ରହିପାରିବି ନାହିଁ ବୋଲି ମୋ ଭିତରେ ଗୋଟିଏ ବିଦ୍ରୋହ ସୃଷ୍ଟି ହୁଏ। ମୁଁ ଏହାର ପରିସମାପ୍ତି ଚାହେଁ। କେବଳ କେତୋଟି ନିର୍ଦ୍ଦିଷ୍ଟ ଦୁଃଖରୁ ନୁହେଁ, ବରଂ ସବୁ ଦୁଃଖରୁ ଏବଂ ସବୁଦିନ ପାଇଁ ମୁଁ ମୁକ୍ତି ଚାହେଁ। ତେଣୁ ମୋ ଭିତରେ ଏଇ ସୁଖ ପାଇବା ଚେଷ୍ଟା ତ ଗଲା, କିନ୍ତୁ ଯେଉଁ ଜୀବନର ଦୁଃଖ ମଧ୍ୟ ମୁଁ ଅନୁଭବ କରେ, ସେ ଦୁଃଖରୁ ମଧ୍ୟ ମୁଁ ପରିସମାପ୍ତି ଚାହେଁ। ଗୋଟେ ସମ୍ପୂର୍ଣ୍ଣ ସୁଖ ଅବସ୍ଥାକୁ ପ୍ରାପ୍ତ କରିବାକୁ ମୋ ମନରେ ଭାବନା ଆସେ। ଅପୂର୍ଣ୍ଣ ଅନିଚ୍ଛାବୋଧ ଏବଂ ଅସହାୟ ଭାବ ଇତ୍ୟାଦି ସମସ୍ତ ବନ୍ଧନ ମୁଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ମୁକ୍ତ କରିବାକୁ ଚାହେଁ। ଯାହା ନିତ୍ୟ ଏବଂ ପୂର୍ଣ୍ଣ, ମୁଁ ତାକୁ ହିଁ ଖୋଜୁଛି। ଏହି ତୀବ୍ର ଇଚ୍ଛାକୁ ମୁମୁକ୍ଷୁତା ବୋଲି କୁହନ୍ତି। ତେଣୁ ଆମ ଭିତରେ ଏଇ ଯେତେବେଳେ ତୀବ୍ର ଇଚ୍ଛା ହେଇଯାଏ, ଯେ ଦୁଃଖ ନିବୃତ୍ତିର ତୀବ୍ର ଇଚ୍ଛା ହେଇଯାଏ, ସବୁବେଳେ କିଭଳି ମୁଁ ସୁଖରେ ରହିବି, ଏ ଆଉ ଟିକେ ଟିକେ ସୁଖ ମୁଁ ଆଉ ଲାଭ କରି ମୋର ଜୀବନରେ କିଛି ଲାଭ ନାହିଁ, ତେଣୁ ମୋତେ ସିଏ ଅନନ୍ତ ସୁଖ ଦରକାର। ଏଇ ଇଚ୍ଛା ଯେତେବେଳେ ତୀବ୍ରତର ହୁଏ, ସେତେବେଳେ ଆମେ ସେଇ ପ୍ରତି ଯତ୍ନବାନ ହଉ। ତେଣୁ ଏଇ ଯେଉଁ ମୁମୁକ୍ଷୁତ୍ୱମ୍, ଇଏ କେତେ ପ୍ରକାର? ତାକୁ ଶାସ୍ତ୍ରରେ ଚାରି ପ୍ରକାର ବୋଲି କୁହାଯାଉଛି। ଗୋଟେ ହେଉଛି ଅତିମନ୍ଦ। ଯେମିତି ଆମେ ସାଧାରଣ ଭାବରେ ଏଇ କଥା ମଧ୍ୟ ଆମ ଜୀବନରେ କହିଥାଉ ଆମେ, ଯଦି ମୁଁ ମୁକ୍ତି ପାଏ ତେବେ ଭଲ ଏବଂ ଉତ୍ତମ, ନହେଲେ ଭାଗ୍ୟରେ ଥିଲେ ଆର ଜନ୍ମରେ ମିଳିଯିବ। ଏହିପରି ଭାବୁଥିବା ବ୍ୟକ୍ତିଙ୍କୁ ପ୍ରକୃତ ମୁମୁକ୍ଷୁ ବୋଲି କୁହାଯାଇପାରିବ ନାହିଁ। ପ୍ରତ୍ୟୟ ମୁମୁକ୍ଷୁ ବୋଲି ଏମାନଙ୍କୁ କୁହାଯାଇପାରିବ ନାହିଁ। ଆଚ୍ଛା, ଆଉ ଗୋଟେ ହେଲା ମନ୍ଦ। ମନ୍ଦ କ'ଣ? ମୁଁ ନିଶ୍ଚିତ ଭାବରେ ମୁକ୍ତି ଇଚ୍ଛା କରେ ବା ସତ୍ୟକୁ ପ୍ରାପ୍ତ କରିବାକୁ ଚାହେଁ, କିନ୍ତୁ ଅବସର ଗ୍ରହଣ ପରେ ବା ସାଂସାରିକ ଦାୟିତ୍ୱରୁ ମୁକ୍ତି ପରେ। ତେଣୁ ଇଏ ମଧ୍ୟ ଆଉ ଗୋଟିଏ ଅବସ୍ଥା, ୟାକୁ କହୁଛନ୍ତି ମନ୍ଦ ବୋଲି କୁହାଗଲା। ତ ତୃତୀୟଟି ହେଲା ମଧ୍ୟମ। ମୁଁ ନିଶ୍ଚିତ ଭାବରେ ଯଥାସମ୍ଭବ ମୁକ୍ତି ପାଇବାକୁ ଚାହେଁ, ଯେତେ ଶୀଘ୍ର ହୋଇପାରେ ଯେତେ ସେତେ ମଙ୍ଗଳ। ତେଣୁ ଯେତେ ଶୀଘ୍ର ମୁକ୍ତିଟା ମୋତେ ମିଳିଯିବ ମଙ୍ଗଳ। କିନ୍ତୁ ଶେଷଟି ହେଲା ତୀବ୍ର ଇଚ୍ଛା। ମୁଁ ବନ୍ଧନରୁ ମୁକ୍ତି ଚାହେଁ, ଏଇଠାରେ ଏବଂ ବର୍ତ୍ତମାନ ଚାହେଁ। ଯେମିତି ଜଣେ ବ୍ୟକ୍ତି ପାଣିରେ ବୁଡ଼ି ଯାଉଥିଲା ବେଳେ ନିଶ୍ୱାସ ନେଲାବେଳେ ଯେମିତି ତାକୁ କଷ୍ଟ ହୁଏ, ସାଙ୍ଗେ ସାଙ୍ଗେ ମୋତେ ନିଶ୍ୱାସ ମିଳିଯାଉ, ମୁଁ ଯେମିତି ଏ ପାଣିରେ ଯେଉଁ ବୁଡ଼ି ଯାଇ କଷ୍ଟ ଅନୁଭବ ସାଙ୍ଗେ ସାଙ୍ଗେ ମୁକ୍ତି ପାଇଯାଏ, ସେମିତି ପୋଡ଼ିଗଲା ମଧ୍ୟ ବେଳେ ଲୋକଟି ଯେମିତି ସାଙ୍ଗେ ସାଙ୍ଗେ ଏଥିରୁ କିଭଳି ମୁକ୍ତି ମିଳିବ, ଯେଭଳି ଇଚ୍ଛା ସେଇ ସମୟରେ ଆସେ, ସେଇଭଳି ତୀବ୍ର ଇଚ୍ଛା ଯଦି ଆମ ଭିତରେ ନ ହେବ, ଆମେ ଏ ମୁକ୍ତିକୁ ଲାଭ କରିପାରିବା ନାହିଁ। ମୁମୁକ୍ଷୁତା ତୀବ୍ର ଥିଲେ ଅନ୍ୟ ସମସ୍ତ ଗୁଣ ଗୁଡ଼ିକ ମଧ୍ୟ ସହଜେ ତା'ର ଅଧୀନକୁ ଚାଲି ଆସେ। ଯଦି ଏଇ ଇଚ୍ଛାଟି ଆମର ତୀବ୍ର ହେବ, ତାହେଲେ ଆମ ଭିତରେ ଅନ୍ୟ ସମସ୍ତ ଗୁଣ ଅଟୋମେଟିକ୍ ଆସିଯିବ। ତେଣୁ ଆମକୁ ଏଇ ଇଚ୍ଛାକୁ ତୀବ୍ରତର କରିବାକୁ ହେବ। ତେଣୁ ଏ ହେଲା ସାଧନ ଚତୁଷ୍ଟୟ। ତାପରେ ସତ୍ୟର ଅନୁସନ୍ଧାନ ପାଇଁ ଆମେ ଯୋଗ୍ୟ ବିବେଚିତ ହେଉ। ଯଦି ଆମେ ସାଧନ ଚତୁଷ୍ଟୟ ଠିକ୍ ହେଇଗଲା, ଆମର ସେଇ ଗୁଣ ଗୁଡ଼ିକ ଆମ ଭିତରେ ଆସିଗଲା, ତାହେଲେ ଆମେ ମୁକ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଥାଉ। ତେଣୁ ଯେତେବେଳେ ଜଣେ କୌଣସି ଏକ ଲକ୍ଷ୍ୟ ଦିଗରେ ଗୁଳି ମାରିବାକୁ ଇଚ୍ଛା କରେ, ତାପରେ ସେ ବନ୍ଧୁକୁ ସଜାଡ଼ିବାକୁ ଲାଗେ। ତେଣୁ ବା ଧର ଗୋଟେ ତୀର ଆମେ ମାରିବା ଗୋଟେ, ତେଣୁ ଆମେ ପରୀକ୍ଷା କରିନେବା ଯେ ଆମର ସବୁ ଠିକ୍ ଅଛି ନା ନାହିଁ। ସାଧାରଣ ମାନେ ଯେଉଁ ଧନୁଟି ଠିକ୍ ଅଛି ନା ନାହିଁ, ସେ ଯେଉଁ ଧନୁରେ ଯେଉଁ ଲାଗିଛି ଇଏ ସୂତା ଲାଗିଛି ବା ଡୋରଟି ଲାଗିଛି, ସିଏ ମଧ୍ୟ ଠିକ୍ ଅଛି ନା ନାହିଁ, ତୀରଟି ଠିକ୍ ଅଛି ନା ନାହିଁ। ଯେମିତି ଆମେ ଇଏ କରୁ, ବନ୍ଧୁକଟି ଚଳେଇଲା ବେଳେ ମଧ୍ୟ ସେହିପରି ବନ୍ଧୁକ ଟିକେ ସଫା କରିନେଉ, ବନ୍ଧୁକୁ ଟିକେ ଠିକ୍ କରୁ, ଗୁଳି ଭର୍ତ୍ତି କରୁ, ତାକୁ ଚକାଚକ କରିକି ଆମେ ନେଇଥାଉ। ସେଭଳି ଭାବରେ ଏ ମୁମୁକ୍ଷୁତ୍ୱ ବା ଆମକୁ ଏଇ ତୀବ୍ର ଇଚ୍ଛା ଯେତେବେଳେ ଆସିଯାଏ, ତେଣୁ ସେତେବେଳେ ଆମେ ଟିକେ ପରୀକ୍ଷା କରିନେଉ ଆମ ଭିତରେ ଏଇ ଗୁଣ ଗୁଡ଼ିକ ଠିକ୍ ହେଲା କି ନାହିଁ, ଯେଉଁଟାକି ଆମେ ସାଧନ ଚତୁଷ୍ଟୟ ବିଷୟରେ ଆମେ ଆଲୋଚନା କରିଥିଲେ। ତେଣୁ ସତ୍ୟରେ ପହଞ୍ଚିବା ପାଇଁ ଆମେ ପ୍ରଯତ୍ନଶୀଳ ହେଇଯାଉ। ସେଥିପାଇଁ ବ୍ରହ୍ମସୂତ୍ର ଆରମ୍ଭ ହୋଇଛି, ଅଥତ ବ୍ରହ୍ମ ଜିଜ୍ଞାସା। ଜଣେ ସତ୍ୟର ଅନୁସନ୍ଧାନ କରିପାରିବ, ତାପରେ ଜଣେ ସମସ୍ତ ଆବଶ୍ୟକୀୟ ଯୋଗ୍ୟତା ହାସଲ କରିସାରିବା ପରେ ସେ ବ୍ରହ୍ମ ଅନୁସନ୍ଧାନ କରିପାରିବ, ସତ୍ୟର ଅନୁସନ୍ଧାନ ସେ କରିପାରିବ। ତେଣୁ ଯଦି ଅନ୍ତଃକରଣ ଠିକ୍ ଭାବରେ ପ୍ରସ୍ତୁତ ହୋଇନଥାଏ, ତେବେ ଜଣେ ଆତ୍ମଜ୍ଞାନକୁ ଲାଭ କରିପାରିବ ନାହିଁ। ତାହେଲେ ଏସବୁ ସାଧନ ଚତୁଷ୍ଟୟ କରିବାର ଉଦ୍ଦେଶ୍ୟ କ'ଣ ନା ଆତ୍ମଜ୍ଞାନ ଲାଭ କରିବାର ଯେଉଁ ଇଚ୍ଛା। ଆମେ ଯଦି ଆମର ଆତ୍ମଜ୍ଞାନ ହେଇଯିବ, ତାହେଲେ ଆମର ଦୁଃଖ ନିବୃତ୍ତି ହେଇଯିବ, ବା ବ୍ରହ୍ମଜ୍ଞାନ ଯେତେବେଳେ ହେଇଯିବ, ଆମର ଦୁଃଖ ସବୁଦିନ ପାଇଁ ନିବୃତ୍ତି ହେଇଯିବ, ଆଉ ସବୁଦିନ ପାଇଁ ଆମେ ଅଖଣ୍ଡ ଆନନ୍ଦରେ ନିମଗ୍ନ ହେବା ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ମଧ୍ୟ ଆମେ ବାହାରିଯିବା। ଆଉ ବାରମ୍ବାର ପୁନରପି ଜନମଂ ପୁନରପି ମରଣଂ ଏଭଳି ଅବସ୍ଥାକୁ ଆମକୁ ଆଉ ଆସିବାକୁ ହେବ ନାହିଁ। ତେଣୁ ଯଦି ଅନ୍ତଃକରଣ ଠିକ୍ ଭାବରେ ପ୍ରସ୍ତୁତ, ତେବେ ଜଣେ ଆତ୍ମଜ୍ଞାନକୁ ଶ୍ରବଣ କଲେ ମଧ୍ୟ ତାକୁ ଅବାସ୍ତବ ଏବଂ ନିରର୍ଥକ ବୋଲି ବୁଝେ। ତେଣୁ ଏ ଜ୍ଞାନ ତ ବହୁତ ଜାଗାରେ ଆଲୋଚନା ହେଉଛି, ବହୁତ ଶୁଣୁଛେ। ତେଣୁ ଶାସ୍ତ୍ର କହେ, ଅୟମାତ୍ମା ନ ପ୍ରବଚନେନ ଲବ୍ଧ ନ ମେଧୟା ନ ବହୁ ନ ଶ୍ରୁତେନ ବା। ତେଣୁ ଆତ୍ମଜ୍ଞାନ ପ୍ରବଚନ ଦ୍ୱାରା ଲବ୍ଧ ହୋଇପାରିବ ନାହିଁ, ବହୁତ ଶୁଣିଲେ ହେବ ନାହିଁ, ବା ବହୁତ ଗୁଡ଼ାଏ ପାଠ ପଢ଼ିକରି ମଧ୍ୟ ଇଏ ହେଇପାରିବ ନାହିଁ। କାରଣ ଇଏ ହେଉଛି ଅନୁଭବର ବସ୍ତୁ। ଇଏ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ଇଏ ନିଜର ମନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏସବୁ କଲା ପରେ ତାହେଲେ ଆମକୁ ଆତ୍ମଜ୍ଞାନ ହିଁ କେବଳ ମିଳିପାରିବ, କିନ୍ତୁ ତା ପୂର୍ବରୁ ନୁହେଁ। ଏମିତି ଶୁଣିଦେଲେ ବା ପଢ଼ିଦେଲେ ଏ ଜ୍ଞାନ ହେବା ସମ୍ଭବ ନୁହେଁ। ତଥାପି ତାହାକୁ ମନନ କରିବା ପାଇଁ ସକ୍ଷମ ହୁଏ ନାହିଁ, ସେହି ପ୍ରଜ୍ଞାନ ସ୍ଥିତି ରହିପାରେ ନାହିଁ। ଯଦି ଆମ ଭିତରେ କ'ଣ ହେବ ନା ସେ ସ୍ଥିତିକି ନ ଆସିବ, ତାହେଲେ ଆମ ଭିତରେ ଆତ୍ମଜ୍ଞାନ ହେଇପାରିବନି। ତେଣୁ ଆତ୍ମଜ୍ଞାନ ହେଉଛି ଏକମାତ୍ର ଜ୍ଞାନ, ଯେଉଁ ଜ୍ଞାନ ଦ୍ୱାରା ଆମ ଜୀବନର ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇପାରିବ, ଆମେ ସମାଧାନରେ ପହଞ୍ଚି ପାରିବା, ମନୁଷ୍ୟ ଜନ୍ମର ସାର୍ଥକତା ଆମକୁ ମିଳିପାରିବ। ଯାହା ହଉ, ଆଜି ଏ ବିଷୟରେ ଆମେ ସାଧନ ଚତୁଷ୍ଟୟ କମ୍ପ୍ଲିଟ୍ କଲେ। ତ ତାପରେ ଆଉ ଗୋଟେ ଦୁଇଟା ବିଷୟ ଆଲୋଚନା କଲା ପରେ ଆମେ ଆତ୍ମଜ୍ଞାନ ବିଷୟରେ ଆଲୋଚନା କରିବା। ତେଣୁ ଏ ଅଧ୍ୟାୟଟିକୁ ଏଇଠି ରଖୁଛୁ। ନମସ୍କାର।